ଆଜ୍ଞା ନମସ୍କାର। ମୁଁ ଶ୍ରଦ୍ଧାଞ୍ଜଳି ମୁଣ୍ଡା, ଦୂରଭଟ୍ଟା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ଆଉ ବ୍ଲକ୍ ହେଲା ଲାଞ୍ଜିଗଡ଼ ଆଉ ଡିଷ୍ଟ୍ରିକ୍ଟ ହେଲା କଳାହାଣ୍ଡି। ଏଇଟା ମୁଁ ଦୂରଭଟ୍ଟା ପ୍ରାଥମିକ ବିଦ୍ୟାଳୟ ବିଷୟରେ କିଛି କହିବାକୁ ଯାଉଛି। ଯେମିତିକି ଛାତଟା ଟିଣ ଅଛି, କିନ୍ତୁ ପାଣି ଗଳିକିନା ମୋ ଛାତ୍ରଛାତ୍ରୀମାନେ କିଛି ବି ପାଠପଢ଼ାରେ ସୁବିଧା ପାଉନାହାନ୍ତି। ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ଲେଖାପଢ଼ାରେ ବସିକିରି ପାଠ ପଢ଼ି ହେଉନି କି କିଛି ନାହିଁ। ସେମାନେ ବହୁତ ହଇରାଣ ହେଉଛନ୍ତି। ଭିଜି ଭିଜିକିନା ଆମେ ଗୋଟେ ସାଇଡ଼୍ରେ ରହୁଛୁ, କିନ୍ତୁ ପାଠପଢ଼ା ବି ପୁରା ଠପ୍ ହେଇଯାଉଛି। ଆଉ ଠିକ୍ ଠାକ୍ ହେଇଗଲେ ସେଇଟା ଗୋଟେ ଭଲ ହେବ, କାହିଁକିନା ଛୁଆ ପିଲାମାନେ ଶାନ୍ତିରେ ପାଠ ପଢ଼ି ପାରିବେ। ଆଉ ଗୋଟେ କଥା, ପାଚେରୀ ଆମ ନାହିଁ ଯେ କାରଣ ଯୋଗୁଁ ଏଇଟା ଗାଈ ଗୋରୁ ଛେଳି ମେଣ୍ଢା ଯିଏ ଆସିଲା ସିଏ ପଶି ଯାଉଛି। ମଦୁଆ ମଦୁଇ ସମସ୍ତେ ପଶି ଯାଉଛନ୍ତି। ବହୁତ ଖରାପ ଲାଗୁଛି ଆଜ୍ଞା। ଶିକ୍ଷୟିତ୍ରୀ ଜଣେ ଏତେ କହିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ବାଡ଼ା ଖଣ୍ଡେ ଦେଇପାରୁନାହାନ୍ତି। ଆଉ ପ୍ରୋବ୍ଲେମ୍ ହେଉଛି ଆମର ମେନ୍ ଟଏଲେଟ୍। ଯେତେ ଫଙ୍କସନ୍ କରିବାକୁ ଯାଉଛି, କିନ୍ତୁ ବହୁତ କାରଣବଶତଃ ଏଇ ଗାଁ ଲୋକ ବି ଶୁଣୁନାହାନ୍ତି କି କେହି ବି ଶୁଣୁନାହାନ୍ତି। ଆଉ ଇଲେକ୍ଟ୍ରି ତ ନହେଲା ସାଙ୍ଗେ ସମାନ, କାହିଁକି ନା ୱେରିଂ ହେଇଯାଇଛି, କିନ୍ତୁ ଇଲେକ୍ଟ୍ରି ସୁବିଧା କିଛି ବି ନାହିଁ। ବିଜୁଳି ନାଁକୁ ଅଛି, କିଛି ବି ସୁବିଧା ହେଇପାରୁନି। ସରକାରକୁ ମୋର ଏଇ ଅନୁରୋଧ ଯେ ଆମ ଏଇ ବିଲ୍ଡିଂଟାକୁ ଠିକ୍ ଠାକ୍ କରିଦେଲେ ଆମ ପିଲା ଛୁଆମାନେ ସମସ୍ତେ ଶାନ୍ତିରେ ଟିକେ ପାଠ ପଢ଼ିପାରିବେ। ବାସ୍, ସେତିକି।